My traditional kitchen. ମାନସୀର ପାରମ୍ପରିକ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ଛଚିନ୍ଦ୍ରା ଆଉ ପୋଟଳର ବେସର ଦିଆ ଗୋଟା ଭଜା। ଆସନ୍ତୁ ବନେଇବା। ଛଚିନ୍ଦ୍ରା ଆଉ ପୋଟଳର ଗୋଟା ଭଜା କରିବା ପାଇଁକି ମୁଁ ନେଇଛି ପୋଟଳ ଆଉ ଛଚିନ୍ଦ୍ରା, ଏଇଭଳି କାଟିକି ନେଇଛି। ଦେଖନ୍ତୁ, ତା ଉପର ଚୋପାକୁ ଟିକେ ରାମ୍ପି ନେଇକି ତା ମଝିରୁ ଏଇଠି ଟିକେ ଏମିତି କାଟି ଦେଇଛି। ଛଚିନ୍ଦ୍ରା ମଧ୍ୟ ତା ଉପର ଯେଉଁ ସରୁ ଧଳା ଚୋପାକୁ ଟିକେ ରାମ୍ପି ନେଇକି ତା ମଝିରୁ ଏମିତି କାଟିକି ଏଇଭଳିଆ କାଟିକି ନେଇଛି। ଏବଂ ବାଟିବା ପାଇଁକି ନେଇଛି ରସୁଣ, 7-8 ପାଖୁଡ଼ା ରସୁଣ, ଲୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହଳଦୀ, ଜିରା 1 ଚାମଚ, ସୋରିଷ 2 ଚାମଚ ଏବଂ ଗୋଟେ ଛୋଟ ପିଆଜ। ଛୋଟ ପିଆଜ ଆପଣ ଅଧା ପିଆଜ ନେଇପାରିବେ। ତ ଆକୁ ଆମେ ସବୁଯାକ ବାଟି ନେବା। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ତ ଏତେ ସବୁଯାକ ମିଶେଇକି ଲୁଣ ଏବଂ ହଳଦୀ ସହିତ ଏଗୁଡ଼ା ସବୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଗ ଗ୍ରାଇଣ୍ଡରରେ ଦେଇଦେବା ସବୁତକ ମସଲା ତକ। ଗ୍ରାଇଣ୍ଡର ଦେଇକି ମୁଁ ଟିକେ ପାଣି ଦେଇ ଦେଇଛି। ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗ୍ୟାସରେ କଡ଼େଇଟି ବସେଇକି ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ କାଟିକି ରଖିଥିବା ଛଚିନ୍ଦ୍ରା, ପୋଟଳ ସବୁ ଦେଇଦେବା। ଆ ଦେହରେ ଆମେ ଅଳ୍ପ ଟିକେ ଲୁଣ ମିଶାଇଦେବା। ଲୁଣ ମିଶାଇକି ଆମେ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା, ଯାହାଫଳରେ କି ଇଏ ସିଝିଯିବ ଟିକେ। ତା ଭିତରେ ଆମେ ମସଲା ରେଡ଼ି କରି ନେଇଯିବା। ଏବେ 5ରୁ 7 ମିନିଟ୍ ହେଇଯାଇଛି, ଆମେ ଦେଖିନେବା। ଦେଖନ୍ତୁ, ପୋଟଳ ପୁରା ସିଝି ଯାଇଛି, ଛଚିନ୍ଦ୍ରା ବି ସିଝି ଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସବୁତକ ପୋଟଳ, ଛଚିନ୍ଦ୍ରା ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ତା ଭିତରେ ଦେଇଦେବା। ଯେଉଁ କଟା ଅଛି, ଫାଙ୍କା ଅଛି, ତା ଭିତରେ ସବୁ ମସଲା ଦେଇଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଦେଇଦେବା। ଟିକେ ଛାଡ଼ିଦେବା 2-3 ମିନିଟ୍। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ସବୁ ପୋଟଳ ଏବଂ ଛଚିନ୍ଦ୍ରାରେ ତା ଭିତରେ ଏଇଭଳିଆ ମସଲା ଦେଇଦେଇଛି। ମସଲାଟା ବେଶୀ ପାଣିଆ କରିବେନି, ପାଣିଆ କଲେ ସେ ବାହାରି ଯିବ ସବୁ। ତା କନସିଷ୍ଟେନ୍ସି ଟିକେ ମୋଟା ରଖିବେ। ଏବେ ମୁଁ କଡ଼େଇ ବସେଇ ନେଇଛି ଗ୍ୟାସରେ। କଡ଼େଇରେ ଆମେ ଏବେ ଟିକେ ତେଲ ଦେଇଦେବା, ସୋରିଷ ତେଲ। ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ କଡ଼େଇରେ ଦେଇଦେବା ଛଚିନ୍ଦ୍ରା, ପୋଟଳ। ଏମିତି ଆମେ ସବୁତକ ଦେଇଦେବା। ସବୁତକ ପୋଟଳ, ଛଚିନ୍ଦ୍ରା ଦେଇ ଦେଇଛି। ଏବେ ତାକୁ ଆମେ ଟିକେ କଭର କରିନେବା। ତ କଭର ଆମେ ଖୋଲିକି ମଝିରେ ମଝିରେ ତାକୁ ଟିକେ ଦେଖୁଥିବା, ଓଲଟେଇ ଦେବା, ନହେଲେ ଗୋଟେ ସାଇଡ଼୍ ଲାଗିଯିବ। ଓଲଟେଇ ଓଲଟେଇ ଭାଜିବା ମଝିରେ ମଝିରେ। ଏବେ କଭର ଖୋଲି ଚେକ୍ କରିନେବା। ତାକୁ ଆମେ ଆଉ ଥରେ ଟିକେ ଟିକେ ଏମିତି ଓଲଟେଇ ଦେବା। ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ସବୁତକ ଏମିତି ଓଲଟେଇ ନେବା। ଏବେ ୟାକୁ ଆଉ କଭର କରିବାନି। ସେମିତି ମଝିରେ ମଝିରେ 1 ମିନିଟ୍ 2 ମିନିଟ୍ ବ୍ୟବଧାନରେ ଆମେ ଟିକେ ଟିକେ ଓଲଟେଇ ଦେଉଥିବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏ ଚାରିପଟ ଏମିତି ଭାଜି ହେବା ଦରକାର। ତ ଆମେ ମଝିରେ ମଝିରେ ଓଲଟେଇକି ତାକୁ ତାର ସବୁ ପଟ ଭାଜି ନେବା। ପ୍ରାୟତଃ ହେଇ ଆସିଲାଣି। ଆଉ ଟିକେ ଆମେ ଓଲଟେଇକି ସବୁ ସାଇଡ଼୍ ଗୁଡ଼ାକ ଭାଜି ନେଇଯିବା।
ତାପରେ କାଢ଼ି ନେବା। ଫ୍ଲେମ୍ଟାକୁ ବେଶୀ ହାଇ ରଖିବେନି, ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ। ଭାଜି ହେଇ ଆସିଲାଣି। ଏବେ ଆମେ ଛଚିନ୍ଦ୍ରା ଗୁଡ଼ାକୁ କାଢ଼ି ନେବା। ଛଚିନ୍ଦ୍ରା ଭାଜି ହେଇ ଆସିଲାଣି, ପୁରା କମ୍ପ୍ଲିଟଲି ହେଇଗଲାଣି। ଛଚିନ୍ଦ୍ରା ଗୁଡ଼ାକ ପ୍ଲେଟ୍ରେ କାଢ଼ି ନେବା। ଆଉ ଟିକେ ସମୟ 1-2 ମିନିଟ୍ ପାଇଁକି ପୋଟଳକୁ ଛାଡ଼ି ନେବା, ଆଉ ଟିକେ ଭାଜି ହେବ ଗୋଟେ ସାଇଡ଼୍। ଏବେ ଛଚିନ୍ଦ୍ରା ଗୁଡ଼ାକୁ ଆମେ ଆଗ କାଢ଼ି ନେବା। ଛଚିନ୍ଦ୍ରା ଗୁଡ଼ାକ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଦେଖି ନେବା ପୋଟଳ ହେଇଯିବଣି। ଦେଖନ୍ତୁ, ପୋଟଳ ବି ରେଡ଼ି ହେଇଗଲାଣି, ପୁରା ସବୁ ସାଇଡ଼ରୁ ଭାଜି ହେଇ ଆସିଲାଣି। ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ି ନେଇଯିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୋଟଳ ଛଚିନ୍ଦ୍ରାର ଗୋଟା ଭଜା। କିଛି ଲୋକ ଛଚିନ୍ଦ୍ରାକୁ ଖାଇବାକୁ ଭଲ ପାଆନ୍ତିନି। ଯଦି ଆପଣ ଏଇଭଳି ଭାଜିକି ଦେବେ, ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ବିଶେଷ କରି ଏଇଟା ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆକୁ ପଖାଳ ଭାତ ସହିତ, ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ ଏବଂ ଆମେ ଅତି ସହଜରେ ଏହାକୁ ବନେଇଲେ। ଆପଣ ଏଥର ତିଆରି କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।